ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କର ପ୍ରିୟ ଦହି ବାଇଗଣ ରେସିପି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଆଜି ଆପଣମାନଙ୍କୁ ମୁଁ ସେଇଟା ବହୁତ ନୂଆ ଷ୍ଟାଇଲରେ ଗୋଟେ ଦେଖେଇବି ବନେଇକି। ତ ଆପଣମାନେ ଥରେ ବନେଇଲେ ସବୁବେଳେ ବନେଇବେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମକୁ ଏଇସବୁ ଜିନିଷ ଦରକାର ଦହି ବାଇଗଣ ବନେଇବା ପାଇଁ। ଏଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ନେଇଯାଇଛି, କିଛି ଦହି। ଦେଖନ୍ତୁ, ଏଇଟା ଘରେ ଦହି ବନେଇଥିଲି, ସେଇଟା ଦହି 1.5 କପ୍ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଛୁଙ୍କ ପାଇଁ ସୋରିଷ 1 ଚାମଚ, ଆଉ କିଛି ଶୁଖିଲା ଲଙ୍କା ଆଉ ଜିରା ହାଫ୍ ଚାମଚ। ତାପରେ ବାଇଗଣ ଏମିତି ଟିକେ ଲମ୍ବା ସେପ୍ ଅଛି, ସେଥିରୁ ମୁଁ 3ଟା ନେଇଯାଇଛି, ଧୋଇକି ରଖିଛି। ଆଉ ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ଏଠି 1 ଚାମଚ, ଆଉ ଚାଟ୍ ମସଲା 1 ଚାମଚ। ଆପଣ ଯେତିକି ଲଙ୍କା ଖାଆନ୍ତି ସେଇ ହିସାବରେ ନେବେ। ଆଉ ଗୋଟେ ଜାଗାରେ କିଛି ବ୍ଲାକ୍ ସଲ୍ଟ, କିଛି କଞ୍ଚା ଲଙ୍କା ଆଉ କିଛି ଲୁଣ ଅଳ୍ପ ଟିକେ 1/4 ଟି ସ୍ପୁନ୍, ଆଉ ଚିନି ସ୍ୱାଦ ହିସାବରେ, ଆଉ କିଛି ଧନିଆ ପତ୍ର। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣ ଯେଉଁ 3ଟା ନେଇଥିଲି ତାକୁ ଏମିତି ଲମ୍ବା ସେପ୍ରେ କାଟି ଦେଇଛି, 4 ଖଣ୍ଡ ଗୋଟେ ବାଇଗଣକୁ ସେମିତି କାଟିଛି। ତାକୁ ଏବେ ଗୋଟେ ଜାଗାରେ ନେଇଗଲି। ସେଥିରେ କିଛି ଲୁଣ, ଯେତିକି ଆମର ବାଇଗଣରେ ଦରକାର ସେତିକି, ବେଶୀ ପକାଇବାନି, ନହେଲେ ଭଲ ଲାଗିବନି। ସେତିକି ପକାଇକି ତାକୁ ଗୋଳେଇକି ଭଲସେ ଗୋଳାଇ ଦେବା ତାକୁ। ତାପରେ ତାକୁ କଭର୍ ଦେଇ ରଖିଦେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ୟାକୁ ଆମେ ଏବେ 8ରୁ 10 ମିନିଟ୍ ଛାଡ଼ିଦେବା। ତ ଆମକୁ ଏବେ ଗୋଟେ ଜାଗା ଦରକାର, ଟିକେ ଖୋଲା ଟିକେ ଜାଗା, ଯେମିତି ଦହିଟା ଫେଣ୍ଟି ହେବ। ଆଉ ଗୋଟେ ହ୍ୱିସ୍କର ନେଇଛି, ଆପଣ ଚାମଚ ବି ନେଇପାରିବେ। ତ ଏବେ କ'ଣ କରିବା ନା, ଦହିଟା ଆମେ ଟିକେ, ଏଇଟା ହେଲା ମେନ୍ ପ୍ରୋସେସ୍, ଏଇଥିରେ ହିଁ ଆମ ଦହି ବାଇଗଣ ଟେଷ୍ଟଟା ପୁରା ଡବଲ୍ ହେଇଯିବ ପୁରା। ସେଥିପାଇଁ କହୁଛି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇ ଦହିରେ ସବୁ ଏଇ ମସଲା ସବୁ ପକାଇଦେବି, ଲଙ୍କା ଗୁଣ୍ଡ, ଚାଟ୍ ମସଲା ପକାଇଦେଲି। ତାପରେ କ'ଣ କରୁଛି ଦେଖନ୍ତୁ, ଏଇ ବ୍ଲାକ୍ ସଲ୍ଟ, କଞ୍ଚା ଲଙ୍କା ଆଉ ଟିକେ ଲୁଣ ଆଉ ଚିନି ଏବେ ଯେତିକି ସ୍ୱାଦ ହିସାବରେ ସେତିକି ପକାଇ ଦେଉଛି। ମୁଁ ତ ଏଠି 2.5 ଚାମଚ ନେଇଛି, ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ନେବେ। ତ ଚାଲନ୍ତୁ ଆକୁ ଏବେ ପୁରା ଭଲସେ ପୁରା ଫେଣ୍ଟିବା, ପୁରା ଯେମିତି ତାର ବବଲ୍ ଗୁଡ଼ାକ ଦେଖନ୍ତୁ ଏମିତି ଆସିବ। ତାପରେ ସେ ବବଲ୍ ଗୁଡ଼ା ଯେମିତି କମିବ ସେଇ ହିସାବରେ, ମାନେ ମ୍ୟାକ୍ସିମମ୍ 7 ଟୁ 8 ମିନିଟ୍ ତାକୁ ଏମିତି ଗୋଳେଇଲା ପରେ ସେ ଆରାମସେ ଆମର ପୁରା କ୍ରିମି ଟେକ୍ସଚର୍ ଗୋଟେ ପଳେଇ ଆସିବ। ତ ଆପଣ ଜାଣିବେ ହେଇଗଲାଣି। ତ ଦେଖନ୍ତୁ କେମିତି ପୁରା କ୍ରିମି ଟେକ୍ସଚର୍ ପଳେଇ ଆସିଛି। ତ ଏଇଟା ଦହି ପୁରା ଫେଣ୍ଟିଗଲା, 7ରୁ 8 ମିନିଟ୍ ମୋତେ ଲାଗିଛି। ତ ସେଇ ହିସାବରେ ଆପଣ ମାନେ କରିବେ। ତ ମୁଁ ଟିକେ ତାକୁ ଚାଖିଲି, ତ ଠିକ୍ ମିଠା ଅଛି, ଆଉ କିଛି ଦରକାର ନାହିଁ। ତ ଆପଣ ସେମିତି ଚାଖିକି ପକାଇ ପାରିବେ। ତ ଏଇଠି ବାଇଗଣକୁ ଚାଲନ୍ତୁ ଛାଣିଦେବା। ସେଥିପାଇଁ କଡ଼େଇରେ ମୁଁ କିଛି ସନଫ୍ଲାୱାର ତେଲ ନେଇଯାଉଛି, ଯେତିକି ଛାଣିବା ପାଇଁ ଦରକାର ସେଇ ହିସାବରେ। ତ ବାଇଗଣ ଗୁଡ଼ା ସବୁ ପକାଇଦେବା ଏଥିରେ। ତ ବାଇଗଣକୁ ଆମେ କଲର୍ ଚେଞ୍ଜ ହେବା ଯାଇ ତାକୁ ଛାଣିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ତ ସେଥିପାଇଁ ପ୍ରଥମେ ଗୋଟେ ପଟ ତାକୁ ଏମିତି ଛାଣିବା। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏଠି ଛାଣୁଛି। ତ ଟିକେ ହେଇଗଲେ ତାକୁ ପୁଣି ତାକୁ ଓଲଟେଇକିରି ତାକୁ ସବୁ ପିସ୍ ଗୁଡ଼ା ଆମେ ଟିକେ ଓଲଟ ପାଲଟ କରିଦେବା। ତ ଏମିତି ଆମକୁ 4-5 ମିନିଟ୍ ଲାଗିବ ବାଇଗଣ ଛାଣିବା ପାଇଁ। ସେଇ ହିସାବରେ ଆପଣ ଛାଣିବେ, ଦେଖିକି କଲର୍ ଚେଞ୍ଜ ହେବା ଯାଇ ତ ଛାଣିବାର ଅଛି। ତ ଏଇଠି ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର କଲର୍, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତାମାନେ ଆମର ବାଇଗଣ ହେଇଗଲାଣି। ସେଥିପାଇଁ ମୁଁ ଗୋଟେ ଛଣା ସାହାଯ୍ୟରେ ତାକୁ ଏବେ କାଢ଼ି ନେବି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଦହି ଆଉ ମସଲା ସବୁ ଗୋଳେଇକି ରଖିଥିଲି ସେଇଥିରେ ମୁଁ ଡାଇରେକ୍ଟ ହିଁ ପକାଇଦେବି। ଆପଣ ଭାବୁଥିବେ ଛିଣ୍ଡିଯିବ, କିଛି ବି ହେବନି, କାହିଁକିନା ଆମେ ଦହିଟାକୁ ପୁରା ଫେଣ୍ଟି ଦେଇଛେ ଭଲସେ ପୁରା ସବୁ ପକେଇ, ତ କିଛି ବି ହେବନି। ଡାଇରେକ୍ଟ ସବୁ ଗରମ ପକେଇଲେ କିଛି ନାହିଁ, ପୁରା ବଢ଼ିଆ। ଏଇଟା ହିଁ ତାର ମାନେ ଗୋଟେ ସିକ୍ରେଟ୍ ଏଇଟା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି ଭଲସେ। ଏବେ କ'ଣ କରିବା, ଏଥିରେ ଧନିଆ ପତ୍ର କିଛି ପକାଇ ଦେଉଛି କାଟିକି, ତାକୁ ଗୋଳେଇକି ରଖିଦେବା। ତ ଏବେ କ'ଣ କରିବା ନା, ମୁଁ ଗୋଳେଇ ଦେଲି, ଏବେ ତାକୁ ସାଇଡ଼୍ ରଖିଦେବା। ଏବେ ଚାଲନ୍ତୁ ଛୁଙ୍କ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ଏଠି ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ କ'ଣ କରିବି ନା, ଏବେ କିଛି ସନଫ୍ଲାୱାର ତେଲ ନେଇଯାଉଛି 2 ଚାମଚ। ତେଲଟା ଟିକେ ତାତିବା ପାଇଁ ଛାଡ଼ିଦେବା। ତାପରେ ତେଲ ତାତିଲେ ଲଙ୍କା ପକାଇବା। ଏଠି ତ ତେଲ ତାତିଗଲାଣି, ସେଥିପାଇଁ ମୁଁ ଏଠି ଲଙ୍କା 2ଟା ପକାଇ ଦେଉଛି। ଲଙ୍କା ଟିକେ ହେଲେ ଆମେ ଯେଉଁ ସୋରିଷ ଜିରା ନେଇଥିଲେ, ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ସେଇଟା ମୁଁ ଏକାଥରେ ପକାଇ ଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି ସୋରିଷ ଜିରା। ତ ଏବେ ମୁଁ କ'ଣ କରିବି ନା, ଏଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବି। ତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ ଭୃସଙ୍ଗ ପତ୍ରର, ତ ନିହାତି ଆଡ଼୍ କରିବେ ସେଇଟା ଦହି ବାଇଗଣରେ, ଏଇଟା ହେଲା ମେନ୍। ତ ଏବେ ଟିକେ ଭୃସଙ୍ଗ ପତ୍ର ହେବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ବି ବଢ଼ିଆ ସେ ହେଇ ଆସିଲାଣି। ତ ଆମର ଛୁଙ୍କ ପୁରା ରେଡ଼ି ହେଲା। ଏବେ ମୁଁ ଏଇ ଛୁଙ୍କକୁ ସିଧା ନେଇକି ସେଇ ଦହି ବାଇଗଣରେ ଆଡ଼୍ କରିଦେବି। କିଛି ଡରିବାର ନାହିଁ, ଆରାମସେ ଆଡ଼୍ କରିବେ, କିଛି ବି ଆମର ଦହି ଛିଣ୍ଡିବନି। ସେଥିପାଇଁ କହୁଛି ଆପଣ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ବନେଇଲେ ହିଁ ଜାଣିବେ କେମିତି ଲାଗୁଛି।
କିଛି ଆମର ଛୁଙ୍କ ବି ଥଣ୍ଡା କରିବାର ନାହିଁ, କିଛି ନାହିଁ, ସିଧା ବି ବାଇଗଣ ଛାଣିକି ପକାଇବେ। ତ ପୁରା ପ୍ରିପେୟାର ହେଇଗଲା ଆମର ଦହି ବାଇଗଣ, ପୁରା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ତ ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ଭିଡ଼ିଓରେ। ରହୁଛି, thank you.